ପୂର୍ବ ଭିଡିଓରେ ଆମେ ପ୍ରୋଜେକ୍ଟକୁ ରୂପରେଖ ଦେବା ଓ ପ୍ଲାନ୍ କରିବା ଶିଖିଲେ। ଏବେ ଆମେ ପ୍ରୋଜେକ୍ଟକୁ କିପରି କରିବା ତାହା ବୁଝିବା। ଆପଣ ନିଜକୁ ନିଶ୍ଚୟ ପଚାରୁଥିବେ, ମୁଁ ନିଜ ପ୍ରୋଜେକ୍ଟ ପ୍ଲାନିଂ ତ କରିଦେଲି, କିନ୍ତୁ ତାକୁ କାମରେ ଲଗେଇବି କିପରି? ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ତୃତୀୟ ପର୍ଯ୍ୟାୟ ହେଉଛି କାମ କରିବା, ଯେଉଁଠି ଆମେ ଆମର ପ୍ରୋଜେକ୍ଟ ପ୍ଲାନ୍ ବ୍ୟବହାର କରୁ ଓ ଯେଉଁ ଯୋଜନା ଆମେ କରିଥିଲେ ସେସବୁ ଗତିବିଧିକୁ ପୂରା କରୁ। ଉଦାହରଣ, ଯଦି ଆପଣ ଆପଣଙ୍କ ଗାଁରେ ହୋଲି ପାଳନ କରିବାର ଯୋଜନା କରୁଛନ୍ତି, ତେବେ ଏହା ସେହି ପର୍ଯ୍ୟାୟ ଯେଉଁଥିରେ କାର୍ଯ୍ୟକ୍ରମ ହେବ ଏବଂ ଆପଣଙ୍କ ଦ୍ୱାରା ପ୍ଲାନ୍ କରାଯାଇଥିବା ସମସ୍ତ ଗତିବିଧି ପ୍ରକୃତରେ କରାହେବ। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ଏହି ପର୍ଯ୍ୟାୟର ପ୍ରଥମ ଉପପର୍ଯ୍ୟାୟ ହେଉଛି ପ୍ରଗତି ଟ୍ରାକିଂ। ଏହି ପର୍ଯ୍ୟାୟରେ ଆମେ ଏଭଳି ପ୍ରଶ୍ନର ଉତ୍ତର ଦେଉ ଯେପରିକି କାମ ସବୁ ଠିକ୍ ସମୟରେ ହେଉଛି କି, କେଉଁ କାମ ଏବେ ବି ବାକି ଅଛି, ଆଉ କେଉଁ କାମକୁ ଆମକୁ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ଉଦାହରଣ, ହୋଲିର ଉତ୍ସବର ଯୋଜନା କରିବା ସମୟରେ ଏହି ପର୍ଯ୍ୟାୟରେ ଆପଣ ନିଶ୍ଚିତ କରିବେ ଯେ ହୋଲି ଖେଳିବା ପାଇଁ ଆବଶ୍ୟକୀୟ ରଙ୍ଗ ଓ ପିଚକାରୀ ସହ ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କ ପାଇଁ ଭୋଜନ ଓ ମିଠା ମଧ୍ୟ ଆସିଯାଇଛି। କେବେ କେବେ କୌଣସି ପ୍ରୋଜେକ୍ଟକୁ ଲାଗୁ କରିବା ସମୟରେ କିଛି କାମ ସେମାନଙ୍କ ସମୟ ସୀମା ଅନୁସାରେ ସମ୍ପୂର୍ଣ୍ଣ ହୁଏ ନାହିଁ। ଯଦି ଏପରି ହେଉଥାଏ, ତେବେ ଚିନ୍ତା କରନ୍ତୁ ନାହିଁ, ସମୟ ସୀମାକୁ ବଦଳାଇ ଦିଆଯାଇପାରେ। ହୋଲି ଉତ୍ସବର ପ୍ଲାନ୍ କରିବା ସମୟରେ ଆପଣ ଯୋଜନା କରିଥିଲେ ଯେ କାର୍ଯ୍ୟକ୍ରମର ଏକ ସପ୍ତାହ ପୂର୍ବରୁ ରଙ୍ଗ ଆସିଯିବ, କିନ୍ତୁ ରଙ୍ଗ କିଣିବାରେ ବିଳମ୍ବ ହେବା ଯୋଗୁଁ ତାହା ଉତ୍ସବର ଗୋଟିଏ ଦିନ ପୂର୍ବରୁ ଆସିଲା। ଏହି ପର୍ଯ୍ୟାୟର ଦ୍ୱିତୀୟ ଉପପର୍ଯ୍ୟାୟ ହେଉଛି ପ୍ରୋଜେକ୍ଟରେ ପ୍ରକୃତ କେତେ ଖର୍ଚ୍ଚ ହୋଇଛି ତାହାର ଯାଞ୍ଚ କରିବା ଓ ଏହି ପ୍ରଶ୍ନର ଉତ୍ତର ଦେବା, ଯେପରିକି କେତେ ପଇସା ଖର୍ଚ୍ଚ କରାଯାଉଛି, କାର୍ଯ୍ୟ ବଜେଟ୍ ଅନୁସାରେ ହେଉଛି କି, ଆଉ ସମସ୍ତ ସାମଗ୍ରୀର ବ୍ୟବହାର ଠିକ୍ ଭାବେ କରାଯାଉଛି କି। ଉଦାହରଣ, ନିଜ ଗୋଷ୍ଠୀରେ ହୋଲି କାର୍ଯ୍ୟକ୍ରମର ଯୋଜନା କରିବା ସମୟରେ ଆପଣଙ୍କୁ ଜଣାପଡୁଛି କି ଦୁଇ ପ୍ରକାରର ମିଠାରୁ ଗୋଟିକର ଦର କିଲୋ ପ୍ରତି 50 ଟଙ୍କା ବଢ଼ିଯାଇଛି। ଆପଣଙ୍କୁ ନିଜ ବଜେଟରେ ରହିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ କିମ୍ବା ମିଠା କମ୍ ପରିମାଣରେ କିଣିବାକୁ ପଡ଼ିପାରେ। ଯଦି ଆପଣ ନିଜ ପ୍ରୋଜେକ୍ଟରେ ବଜେଟରୁ ଅଧିକ ଖର୍ଚ୍ଚ କରିବା ପାଇଁ ଡରୁଛନ୍ତି, ତେବେ ଆପଣ ନିଜର ବଜେଟ୍ ସୀମାରେ ରହିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମକୁ ପ୍ରାଥମିକତା ଦେଇପାରିବେ। ଉଦାହରଣ, ଯଦି ହୋଲି ଉତ୍ସବ ପାଇଁ ବଛାଯାଇଥିବା ମିଠାରୁ ଗୋଟିଏ ପ୍ରକାର ମିଠାର ଦର ବଢ଼ିଯାଇଛି, ତେବେ ବଜେଟ୍ ସୀମାରେ ରହିବା ପାଇଁ ଆପଣ କେବଳ ଗୋଟିଏ ପ୍ରକାରର ସବୁଠାରୁ ଲୋକପ୍ରିୟ ମିଠା ନେଇପାରିବେ। ଏହି ପର୍ଯ୍ୟାୟର ତୃତୀୟ ଉପପର୍ଯ୍ୟାୟ ଆପଣଙ୍କ ପ୍ରୋଜେକ୍ଟ ପ୍ଲାନ୍ରେ ପରିବର୍ତ୍ତନ କରେ। ଏଥିରେ ଆପଣ ଏଭଳି ପ୍ରଶ୍ନର ଉତ୍ତର ଦିଅନ୍ତି ଯେପରିକି ପ୍ରୋଜେକ୍ଟର ସମୟ ସୀମାରେ କିଛି ପରିବର୍ତ୍ତନ ଆବଶ୍ୟକ ଅଛି କି ଏବଂ କିଛି ନୂଆ କାମକୁ କାର୍ଯ୍ୟସୂଚୀରେ ଯୋଡ଼ିବାର ଆବଶ୍ୟକତା ଅଛି କି। ଉଦାହରଣ, ମନେକର ହୋଲି ଉତ୍ସବର ସକାଳେ ବହୁତ ବଡ଼ ଝଡ଼ ତୋଫାନ ଆସିଲା ଓ ବହୁତ ବର୍ଷା ହେଲା। ଆପଣଙ୍କୁ ନିଜର ଯୋଜନାରେ ପରିବର୍ତ୍ତନ ଆଣିବାକୁ ହେବ ଓ ପାଣିପାଗ ଭଲ ହେବା ପର୍ଯ୍ୟନ୍ତ ଉତ୍ସବକୁ ସ୍ଥଗିତ ରଖିବାକୁ ହେବ। ପ୍ରୋଜେକ୍ଟରେ ସବୁକିଛି ଆପଣଙ୍କ ଦ୍ୱାରା ତିଆରି କରାଯାଇଥିବା ପ୍ଲାନ୍ ଅନୁଯାୟୀ ହୋଇନପାରେ। ଏକ ସଫଳ ପ୍ରୋଜେକ୍ଟ ପାଇଁ ପ୍ରୋଜେକ୍ଟ ପ୍ଲାନ୍ରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଏବେ ଏବେ ଆମେ ଆଲୋଚନା କଲେ ଯେ ହୋଲି ଉତ୍ସବ ଦିନ ବର୍ଷା ଆରମ୍ଭ ହୋଇଗଲା। ଏଣୁ ଆମକୁ ଉତ୍ସବ ପାଳନ କରିବାକୁ ସ୍ଥଗିତ ରଖିବାକୁ ହେବ, କାରଣ ବର୍ଷାରେ ହୋଲି ଖେଳିବାରେ ମଜା ଆସିବ ନାହିଁ। ଆସନ୍ତୁ ଏବେ ପ୍ରୋଜେକ୍ଟ କରିବାର ତିନୋଟି ଯାକ ପର୍ଯ୍ୟାୟକୁ ଏକା ସାଙ୍ଗରେ ଦେଖିବା। ଏହି ତିନୋଟି ଉପପର୍ଯ୍ୟାୟ ଆମକୁ ପ୍ରୋଜେକ୍ଟଟିକୁ ସଫଳତାପୂର୍ବକ କ୍ରିୟାନ୍ୱିତ କରିବାରେ ସାହାଯ୍ୟ କରେ। ଆଜି ଆମେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ତୃତୀୟ ପର୍ଯ୍ୟାୟ କାମ କରିବା ବିଷୟରେ ଶିଖିଲେ। ଆମେ ଏବେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସାଇକେଲକୁ ପାଖାପାଖି ପୂରା କରିଦେଲେ। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ଅନ୍ତିମ ପର୍ଯ୍ୟାୟ ବିଷୟରେ ଅଧିକ ଜାଣିବା ପାଇଁ ଆଗାମୀ ଭିଡିଓ ଦେଖନ୍ତୁ।